ନମସ୍କାର, ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଆନ୍ତର୍ଜାତିକ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ସପ୍ତାହ ଅବସରରେ କ୍ରୀଡା ଭାରତୀ କଟକ ଜିଲ୍ଲା ପକ୍ଷରୁ କରୋନା ସଚେତନତା ସାଇକେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ସଭାପତି ବନମାଳୀ ବିଷୋୟୀଙ୍କ ତତ୍ତ୍ୱାବଧାନରେ ପ୍ରାୟ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କଟକ ମାତାମଠସ୍ଥିତ ରାମକୃଷ୍ଣ ମିଶନ ବିବେକାନନ୍ଦ ଆଶ୍ରମରୁ ଆରମ୍ଭ ହୋଇ ଓଡ଼ିଆ ବଜାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପର୍ଯ୍ୟନ୍ତ କରୋନା ସଚେତନତା ସାଇକେଲ ଶୋଭାଯାତ୍ରା ଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ସିଂ, ବିଶ୍ୱଜିତ ପଟ୍ଟନାୟକ, ଅଞ୍ଜଳି ଦାସ, ସୌଦାମିନୀ ଖାଡ଼େଙ୍ଗା, ଅଜୟ କୁମାର ସାହୁ, ଲିଙ୍ଗରାଜ ପୃଷ୍ଟି, ଚିତ୍ତରଞ୍ଜନ ପାଇକ, ଏସ୍.ଡି. ରେହମାନ ଏବଂ ସୌଭାଗ୍ୟ ପଟ୍ଟନାୟକ ସହଯୋଗ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।